ରୂପ ନେଉଛି 2024। 2024ରେ ହେଉଥିବା ପ୍ରଳୟ ଆଗରୁ ସବୁ ଲେଖା ରହିଛି। ଏହି ବହିରେ ବର୍ଷା ବିପାତକୁ ନେଇ ଭୂସ୍ଖଳନର ମଧ୍ୟ ପୂର୍ବାଭାସ ରହିଛି। ଜ୍ୟୋତିଷମାନଙ୍କର କଥା ସବୁ ସତ ହୋଇଯାଇଛି। କେଉଁଠି ବର୍ଷା ହେବ, କେଉଁଠି ବର୍ଷା ହେବ ନାହିଁ, କେଉଁଠି ମାଟି ଧସିବ, ସବୁକିଛି ଲେଖା ରହିଛି। ଆଉ ସେଇ ଅନୁଯାୟୀ ସବୁ ସତ ହୋଇଯାଉଛି। ଜ୍ୟୋତିଷମାନେ ଯାହା ସବୁ ଲେଖି ରଖିଛନ୍ତି ସବୁ ସତ ହୋଇଯାଉଛି। ପାଣିପାଗ ବିଭାଗ 10 ଦିନ ପୂର୍ବରୁ ଯାହା କହୁଛି ତାହା ବର୍ଷ ବର୍ଷ ପୂର୍ବରୁ ଲେଖା ରହିଛି। ଏମିତି ସବୁ ଏକ ଗ୍ରନ୍ଥରୁ ଜଣାପଡ଼ିଛି, ଯାହା ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ହଁ ଆଜ୍ଞା, ପ୍ରଥମେ କେରଳ, ଏବେ ହିମାଚଳ ପ୍ରଦେଶ ଏବଂ ଦିଲ୍ଲୀ। ଏବେ ଏହିସବୁ ଜାଗାରେ ବର୍ଷା ଲାଗି ରହିଛି। ବର୍ଷା ଲାଗି ଭୂସ୍ଖଳନ ହେବା ସହ ଶହ ଶହ ଲୋକଙ୍କ ମୃତ୍ୟୁ ହୋଇଗଲାଣି। ଟିକେ ନଜର ପକାନ୍ତୁ ଏହି ପଞ୍ଜିକା ଉପରେ। ଏହି ପଞ୍ଜିକାର ନାମ କ'ଣ ତାହା ଜଣାପଡ଼ିନାହିଁ। ଏଥିରେ ଲେଖା ରହିଛି 28 ଜୁଲାଇରେ ବାଦଲ ଫଟା ବର୍ଷା ସାଙ୍ଗକୁ ଭୂସ୍ଖଳନ, ଯାହା ଏବେ ସତ ହୋଇଯାଇଛି। ଏଥିରେ ଲେଖା ରହିଛି ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର ସହ ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ ବନ୍ୟା ଆସିବାର ସମ୍ଭାବନା ରହିଛି। ଆଉ ଏବେ ତାହା ସତ ହୋଇଯାଇଛି। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଆଉ ଦିଲ୍ଲୀରେ ଲଗାଣ ବର୍ଷା ଲାଗି ରହିଛି। କେରଳରେ ଭୂସ୍ଖଳନ ହୋଇଛି, ଯେଉଁଥିରେ ଶହ ଶହ ଲୋକଙ୍କ ମୃତ୍ୟୁ ହୋଇଯାଇଛି। ଏହି ପଞ୍ଜିକା ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, Star Odisha news.